ତାହେଲେ
ତମାଳେ କୋଳ କରି ନଥୋଇବ।
ଥୋଇବ।
କୃଷ୍ଣଙ୍କର ବଂଶୀ ଯେଉଁ ଆଡ଼କୁ ଶୁଭୁଥିବ, କର୍ଣ୍ଣ ଦୁଇଟି ମୋର ସେଇଆଡ଼କୁ ଡେରି ଦେବ।
ସେଇଆଡ଼ିକି ହଁ, ଡେରି ଦବ, ଡେରି ଦବ, ହଁ।
ଯଦି ମୁଁ ଜୀବନରେ ଆଉ ତାଙ୍କ ସହିତ ଦେଖା କରି ନପାରେ, ହେଲେ ମୋର ମରିଗଲା ପରେ କର୍ଣ୍ଣ ଦୁଇଟି ତାଙ୍କର ଗତି ପଥର, ତାଙ୍କ ମାର୍ଗର ପଥିକ ହୋଇ ତାଙ୍କରି ନାମରେ ସୃଷ୍ଟି, ତାଙ୍କରି ନାମରେ ବିଲୟ ହୋଇଯିବ।
ହଁ, ବେଶ ହଁ, ଶ୍ରବଣ କରୁଥିବ।
ସଖୀ ମାନରେ, ମୁଁ ତୁମକୁ ହସ୍ତ ଯୋଡ଼ି ଏତିକି ମାଗୁଛି, ତୁମେ ମଣଙ୍କର ଶେଷ ଇଚ୍ଛା ପୂରଣ କରିବନି?
ହଁ, ହଁ, ସଖୀ, ପୂରଣ କରିବୁ।
ତେଣୁ ଆଜ୍ଞା, ଆଜି ସଖୀମାନେ କହୁଛନ୍ତି, ଆମ ଜେମା ଦେଇଙ୍କର ବୁଦ୍ଧିବୃତ୍ତି ଭ୍ରଷ୍ଟ ହୋଇଯାଇଛି, ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି।
ହଁ, ହଁ, କହିଲେ।
ହେଲେ ସଖୀ, ଯିଏ ବର୍ତ୍ତମାନ ଦ୍ୱାରକାର ରାଜା, ସିଏ ଆଉ ତୁମ ନିକଟକୁ ଆସିବେ? ହଁ, ସଖୀମାନେ ବୁଝାଉଛନ୍ତି, ବେଳ ହୁଁ ସାବଧାନ ହୋଇଯା, ମତିଭ୍ରମ କରାଅନି। ତୁମର ମତିଭ୍ରମ କଲେ ତୁମେ ନିଜେ ଆଜି ମିଛର ମାର୍ଗର ପଥିକ ହୋଇଯିବ। ରହିଯା ଜେମା ଦେଇ, ତୁମେ ଆଉ ଏତେ ବିକଳାକୁଳ ହୁଅ ନାହିଁ। କହିଲେ ଖେଳା ଲୋ।